ମାଛ ଖାଉଥିବା ଲୋକ ଏହାକୁ ନିଶ୍ଚୟ ଜାଣନ୍ତୁ। ଗଳାରେ ମାଛକଣ୍ଟା ଲାଗିଲେ ତୁରନ୍ତ କରିନିଅନ୍ତୁ ଏହି କାମ ଏବଂ ପାଆନ୍ତୁ ଆରାମ। ବନ୍ଧୁଗଣ, କିଛି ଲୋକ ନିରାମିଷ ଖାଇବାକୁ ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକ ଆମିଷ ଖାଇବାକୁ ଭଲ ପାଇଥାନ୍ତି। ତେବେ ଆମିଷ ଖାଇବାକୁ ପସନ୍ଦ କରୁଥିବା ଲୋକମାନେ ପ୍ରାୟତଃ ମାଛ ଖାଇବାରେ ଅଧିକ ରୁଚି ରଖିଥାନ୍ତି। ମାଛରେ ପୁଣି ଅନେକ ପ୍ରକାର ମାଛ ରହିଥାଏ। ଆପଣମାନେ ଏହା ତ ନିହାତି ଜାଣିଥିବେ ଯେ ମାଛମାନେ ସେଥିରେ କଣ୍ଟା ରହିବା ମଧ୍ୟ ସାଧାରଣ କଥାଟେ। ମାଛ ଖାଇବା ମାନେ ସେଥିରେ କଣ୍ଟା ନିହାତି ଥିବ। ତେବେ ଯଦି ଖାଇବା ସମୟରେ ଭୁଲବଶତଃ ଗଳାରେ କଣ୍ଟା ଲାଗିଯାଇଥାଏ, ତେବେ ତାହା ବହୁତ କଷ୍ଟଦାୟକ ସମୟ ସମସ୍ତଙ୍କ ପାଇଁ ହୋଇଥାଏ। ସେଥିପାଇଁ କିଛି ଲୋକ ମାଛର କଣ୍ଟା ଭୟରେ ତାହାକୁ ଖାଇବାକୁ ଭୟ କରିଥାନ୍ତି। ମାଛର କଣ୍ଟା ବାହାରିବା ଯୋଗୁଁ ସେମାନେ ମାଛକୁ ଖାଇବା ପାଇଁ ପସନ୍ଦ କରନ୍ତିନି। ଅନ୍ୟ ପାଖରେ କିଛି ଲୋକ ଏହି କଣ୍ଟା ପାଇଁ ମାଛ ବଦଳାଇ ମାଂସ ଖାଇବାରେ ଅଧିକ ରୁଚି ରଖିଥାନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଗଳାରୁ କିପରି ମାଛ କଣ୍ଟାକୁ ସହଜରେ ବାହାର କରିପାରିବେ ତାହା ବିଷୟରେ ଅତି ସହଜ ଉପାୟରେ କହିବାକୁ ଯାଉଛୁ। ବନ୍ଧୁଗଣ, ଯେତେବେଳେ ଆମେମାନେ ମାଛ ଖାଇବାକୁ ବସିଥାଉ, ସେତେବେଳେ ମାଛ ଖାଉ ଖାଉ ମାଛର କଣ୍ଟା ଆସି ଆମ ତଣ୍ଟିରେ ଲାଗିଯାଇଥାଏ। ଯେଉଁ ପର୍ଯ୍ୟନ୍ତ ସେହି ମାଛର କଣ୍ଟାଟି ଆମ ତଣ୍ଟିରେ ଲାଗିକି ରହିଥାଏ, ସେହି ସମୟଟି ଆମ ପାଇଁ ବହୁତ କଷ୍ଟଦାୟକ ତଥା ବିରକ୍ତିକର ହୋଇଥାଏ। ତେଣୁ ଯଦି ଆପଣମାନେ ମାଛ ଖାଇବା ସମୟରେ ଆପଣଙ୍କ ତଣ୍ଟିରେ ଆସି ମାଛର କଣ୍ଟା ଲାଗିଯାଏ, ତେବେ ଆପଣ ସେହି ସମୟରେ ଅଧିକ ଭୟଭୀତ ହୋଇଯିବେ ନାହିଁ। ଆପଣ ସେହି ସମୟରେ ଉଷୁନା ଚାଉଳ ପ୍ରସ୍ତୁତ ହୋଇଥିବା ଭାତରୁ 2ରୁ 3 ମୁଠା ଆଣିକି ତାକୁ ପାଟିରେ ନ ଚୋବାଇ ସିଧା ତାହାକୁ ଗିଳିବାକୁ ଚେଷ୍ଟା କରିବେ। ଭାତଟାକୁ ଚୋବେଇବେନି। ଯଦି ଆପଣ ଭାତ ନ ଖାଇବେ, ତା ଜାଗାରେ ଶୁଖିଲା ମୁଢ଼ି ତାକୁ ବି ଆଣିକି ଆପଣ ସିଧା ଏମିତି ଚାପିକି ଗିଳି ଦେବା ପାଇଁ ଚେଷ୍ଟା କରିବେ, ତାକୁ ଚୋବେଇବେନି। ଯଦି ମୁଢ଼ି ନ ଖାଉଛନ୍ତି ତାହେଲେ ଭାତ 2 ମୁଠା କାନ୍ଦର ନେଇ ଆସିବେ କି ମୁଠେ କାନ୍ଦର, ତାକୁ ଆପଣ ଚୋବେଇବେନି, ଏମିତି ଚାପିକି ତାକୁ ଗିଳିବା ପାଇଁ ଚେଷ୍ଟା କରିବେ। ଦେଖିବେ ମାଛ କଣ୍ଟା ବାହାରିଯିବ। ଦେଖିବେ କିଛି କ୍ଷଣକ ଭିତରେ ମାଛର କଣ୍ଟାଟି ତଣ୍ଟିରୁ ତଳକୁ ଖସିଯିବ। ଯଦି ସଙ୍ଗେ ସଙ୍ଗେ ଭାତ ସେଠାରେ ନ ମିଳେ, ତେବେ ଆପଣ ଚୁଡ଼ା ମଧ୍ୟ ଖାଇକି ମାଛ କଣ୍ଟାକୁ ତଣ୍ଟିରୁ ଖସାଇ ପାରିବେ। ନହେଲେ ଭାତ କିମ୍ବା ଚୁଡ଼ା ବ୍ୟତୀତ ଆପଣ କଦଳୀ ଦ୍ୱାରା ମଧ୍ୟ ମାଛ କଣ୍ଟାକୁ ଖସାଇ ପାରିବେ। ଆପଣ 1ରୁ 2ଟି ପାଚିଲା କଦଳୀ ମୁହଁ ଭିତରେ ପୂରାଇକି ରଖିବାକୁ ଚେଷ୍ଟା କରନ୍ତୁ, ଯେପରି ଆପଣ ପାଟିରେ ଟିକେ ମେଲା ହେବାକୁ ଲାଗିବ, ତାହେଲେ ତାହାରି ମଧ୍ୟରେ ମାଛର କଣ୍ଟାଟି ତଳକୁ ଖସିଯିବ। ହେଲେ ମାଛର କଣ୍ଟାକୁ ତଣ୍ଟିରୁ ଖସାଇବା ପାଇଁ ସବୁଠାରୁ ବେଷ୍ଟ ଉପାୟ ହେଉଛି ଭାତ। ଭାତ ଖାଇକି ମାଛର କଣ୍ଟାକୁ ତଣ୍ଟିରୁ ଆରାମରେ ଖସାଇ ପାରିବେ। ହେଲେ ତଣ୍ଟିରେ କଣ୍ଟା ଅଟକି ଯାଇଥିବା ବେଳେ ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଆହୁରି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଦେଇକି ଅଲ୍ ବଟନ୍କୁ ସିଲେକ୍ଟ କରିଦେବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।